81 ବର୍ଷ ହେଲା ମୋତେ ଲାଗୁଛି ଯେ ସାରା ଓଡ଼ିଶା ଭିତରେ ଏ ଦୁର୍ଗା ପୂଜାର ପରମ୍ପରା, ଦୁର୍ଗା ପୂଜାର ବିଧି, ଦୁର୍ଗା ପୂଜାକୁ ଠିକ୍ ଭାବରେ ପାଳନ କରୁଥିବା ଆମେ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ସୋହେଲାରେ ଦୁର୍ଗା ପୂଜାର ଆଦୃତ ବଢ଼ିଛି। ଏବଂ ସେତିକି ନୁହେଁ, ନିଷ୍ଠାର ସହ ପୁରା ସୋହେଲାବାସୀ ଏହି ପୂଜାରେ ସମସ୍ତେ ମିଶି ଏ ପୂଜାକୁ ବିଧିବଦ୍ଧ ଭାବେ ପାଳନ କରୁଛନ୍ତି। ଆଜି ପ୍ରଥମ ଦିନରୁ କଳସ ଯାତ୍ରା ଆରମ୍ଭ ହୋଇଛି ଏବଂ ପୂଜାବିଧି ଆରମ୍ଭ ହୋଇଛି। ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ରହିଛି। ଆଜି ରାମଲୀଳାର ଶୁଭ ଉଦ୍ଘାଟନ ହେବ। 2 ଦିନ ପରେ ପାର୍ବଣ ଆରମ୍ଭ ହେବ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ମାଆଙ୍କର ଆଶୀର୍ବାଦ, ମାଆଙ୍କର ଇଚ୍ଛାରେ ହିଁ ପୂଜା ସମାପନ ହେଉଛି। ମାଆଙ୍କୁ ଯାହା ଯିଏ ଯାହାକୁ ମା ନିର୍ଦ୍ଦେଶ ଦେଉଛନ୍ତି, ସେଇ ହିସାବରେ କାମ କରୁଛି। ସୁରୁଖୁରୁରେ ନିଶ୍ଚିତ ଭାବରେ ପୂଜା ସମାପ୍ତ ହେବ ବୋଲିକିରି ମୋର ଦୃଢ଼ ଆଶା ବିଶ୍ୱାସ ଅଛି ଏବଂ ମାଆଙ୍କର ଲୀଳାରେ, ମାଆଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ସମସ୍ତେ ଠିକ୍ ଭାବରେ କାର୍ଯ୍ୟକ୍ରମ ହେବ, କାର୍ଯ୍ୟ କରିବେ। ଏବଂ ସରକାର ପକ୍ଷରୁ ଯାହା ସବୁ ସହଯୋଗର ଆବଶ୍ୟକତା ଅଛି, ମୋର ବିଶ୍ୱାସ ଅଛି ଯେ ସରକାର ମଧ୍ୟ ସବୁ ପ୍ରକାର ସହଯୋଗ କରିବେ। ପୋଲିସ ବ୍ୟବସ୍ଥା ମଧ୍ୟ ଠିକ୍ ହେବ, ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ, ଡାକ୍ତର ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ ହେବ। ଏବଂ ମାଆଙ୍କ ପାଖରେ ଏତିକି ଆଶୀର୍ବାଦ ଭିକ୍ଷା କରିବି ଯେ ମାଆଙ୍କର ପଣତ କାନି ଆମ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ଉପରେ ଦୟା ମାଆଙ୍କର ରହୁ, ମାଆଙ୍କର ଆଶୀର୍ବାଦ ରହୁ, ସାରା ପୃଥିବୀ ଉପରେ ରହୁ। ଏବଂ ଏଇ ଯେଉଁ ମା, ଯେଉଁ ଶକ୍ତିଦାୟିନୀ ମା, ବିଦ୍ୟାଦାୟିନୀ ମା, ଯଶୋଦାୟିନୀ ମା ସମସ୍ତଙ୍କ ଉପରେ କୃପା କରନ୍ତୁ ଏବଂ ସମସ୍ତଙ୍କର ଅଞ୍ଚଳର ଉନ୍ନତି କାମନା କରିକିରି ଆଜିର ଏଇ ମୋର ବାର୍ତ୍ତା ଅଛି। ଧନ୍ୟବାଦ, ନମସ୍କାର।
ହରି ଓಂ ତତ୍ସଦ୍, ହରି ଓಂ ତତ୍ସଦ୍, ହରି ଓಂ ତତ୍ସଦ୍। ସକଳାତ୍ମନମଃ ସୋମମଣ୍ଡଳେ ଷୋଡ଼ଶକଳାତ୍ମନମଃ ରୂପಂ ହରି।
ଚରଣରଜେ ହାରିଣେ ସ୍ୱର୍ଗମାର୍ଗେ ପ୍ରାୟଶ୍ଚିतं ଯଦେ ସ୍ୟାତବ ଜଲକଣିକା ବ୍ରହ୍ମହତ୍ୟାଦିପାପେ କଷ୍ପं ସ୍ତେତୁं ସମର୍ଥା ସକଳସୁରମୟୀ ଦେବୀ।
ଆସ ନେ ଅର୍କନେ ବୋଲ ତ। ହଁ, ରଖ ରଖ।
ତାଙ୍କର ମାଙ୍କର ପାୱାର ଅଛି।
10 ଦିନ।
ହଁ, 10 ଦିନ।
ରହବା।
ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तयेन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ।